ସେମାନେ ଯେତେବେଳେ ଆନ୍ଦୋଳନ ଫାନ୍ଦୋଳନକୁ ବାହାର କଲେ, ଆମେ ତାକୁ ଅନୁରୋଧ କଲୁ, ତମେ ରହିଯାଅ, କୌଣସି ଷ୍ଟେଟମେଣ୍ଟ ଦିଅନି, କୌଣସି ଆନ୍ଦୋଳନ କରନି, କୁଶପତଳା ପୋଡ଼ନି। ସେମାନେ ଶାନ୍ତ ହେଇକି ରହିଲେ। ତାପରେ ଆମେ ଜାନକୀ ପଟ୍ଟନାୟକ ଉପରେ ଚାପ ପକେଇ, ଅନ୍ୟ ନେତାଙ୍କ ସହିତ ଚାପ ପକେଇ ତାଙ୍କର ସସ୍ପେନ୍ସନ୍ ୱିଡ୍ର ହେଲା, ଭୋଟ ହେଲା, କଂଗ୍ରେସ ମେଜରିଟି ଆସିଲା, ଆମର ବସନ୍ତ ବିଶ୍ୱାଳ ଉପମୁଖ୍ୟମନ୍ତ୍ରୀ ହେଲେ। ସେମିତି ଏ ଦୁଇ ଜଣ ହେଇଛନ୍ତି ସସ୍ପେଣ୍ଡ। କେଉଁ କାରଣରୁ ହେଇଛନ୍ତି ଆମେ ଜାଣୁନା। AICC କରିଛି, କ'ଣ ଭୁଲ ଭଟକା ଦେଇ କରିଛି। ସବୁବେଳେ ଯେ ଭୁଲ ଥିବ ତାର ମାନେ ନାହିଁ କି ସବୁବେଳେ ଠିକ୍ ଥିବ ତାର ମାନେ ନାହିଁ। ଆମେ ଆମର ଖଗଡ଼େ ଯେ AIC president Rahul Gandhi, Sonia Gandhi, Priyanka Gandhi, ଆମର ଚେଲା କୁମାର ଏବଂ ଶରତ ପଟ୍ଟନାୟକ କହିବୁ, ଏ ଦୁଇ ଜଣ ଉଚ୍ଚକୋଟୀର ଲୋକ, ଶିକ୍ଷିତ ଲୋକ, ଭଦ୍ର ଲୋକ, ଧନୀ ଲୋକ। କଂଗ୍ରେସ ପ୍ରତି ଏମାନଙ୍କର ଦାନ ଅଛି। ତାଙ୍କର ଭୁଲ ଭଟକା ଯେଉଁ ରହିଛି, ସେ ଯଦି ତାଙ୍କର ଯେଉଁ ନୋଟିସ୍ ଦିଆହେଇଛି ତାଙ୍କୁ, ନୋଟିସ୍ ଯଦି ସପୋର୍ଟରେ ଆସିବ, ଫେଭରରେ ଆସିବ, ଭଲ ରିପୋର୍ଟ ଦେବେ, ତାହେଲେ ସସ୍ପେନ୍ସନ୍ ୱିଡ୍ର କରିବାର ଅସୁବିଧା ହେବନି। ଆମେ ସବୁ ଚାପ ପକେଇବୁ। ତେଣୁ ଏ ଚୁପ୍ ରହିବା ଦରକାର। ଏ କୁଶପତଳା ପୋଡ଼ିବା, ମିଟିଂ କରିବା, ହୋ ହଲ୍ଲା କରିବା, ରାଲି କରିବା, ଏସବୁ ଶାନ୍ତ ରୁହନ୍ତୁ, ତାହେଲେ ଭଲ ହେବ। ହଁ, ହେଉଛି। ସାରା ଭାରତ ବର୍ଷରେ 26ଟା ପାର୍ଟି ନେଇକି NDA ହେଲା, ଆମର ଇଣ୍ଡିଆ ହେଲା। ଇଣ୍ଡିଆ ବିପକ୍ଷରେ Narendra Modi versus India, BJP versus. ସେ ତାଙ୍କର ଗୋଟିକିଆ, ଦୁଇଟିକିଆ, ତିନିଟିକିଆ, ବିଲକୁଲ MLA ନାହାନ୍ତି, MP ନାହାନ୍ତି। ଏଇ ଦଳକୁ ନେଇ ସେ ମିଟିଂ କଲେ। ଆହୁରି 12 ଦଳ ପଦାରେ ଅଛନ୍ତି। ସେ ନା କଂଗ୍ରେସକୁ ସମର୍ଥନ କରିଛନ୍ତି, ନା ଏନଡିଏକୁ କରିଛନ୍ତି। ନବୀନ ପଟ୍ଟନାୟକ ମଧ୍ୟ ନା କଂଗ୍ରେସକୁ କରିଛନ୍ତି ସମର୍ଥନ, ନା ଇଣ୍ଡିଆକୁ ସମର୍ଥନ କରିଛନ୍ତି, ନା ଏନଡିଏକୁ କରିଛନ୍ତି। ତେଣୁକରି ଇଲେକ୍ସନଟା ଏଥର 2024 ଘମାଘୋଟ ଲଢ଼େଇ ହେବ, ଖୁବ୍ ବଢ଼ିଆ ହେବ। ଏଇ ବଢ଼ିଆ ଭିତରେ କଂଗ୍ରେସ ସରକାର କରିବ। ସମୟ ମାଡ଼ି ଯାଉଛି। ହଁ, ଇଣ୍ଡିଆକୁ ଦେବେ। ଚାରିଆଡ଼େ ପ୍ରଚାର ହେଲାଣି, ଏଥର ଇଣ୍ଡିଆ ଭାରତର ଶାସନ ଭାର ନେବେ, ଖୁବ୍ ବଢ଼ିଆ ହେବ।